ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଓ କେନ୍ଦ୍ରାପଡ଼ା ଆରାଧ୍ୟ ଦେବତା ଶ୍ରୀ ସିଦ୍ଧ ବଳଦେବଜୀଉଙ୍କ ଜନ୍ମଦିନ ଅବସରରେ ବଳଦେବଜୀଉ ମନ୍ଦିର ଦର୍ଶନ କଲେ କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି। ଆଜି ତୁଳସୀ କ୍ଷେତ୍ରରେ ମହାପ୍ରଭୁ ଶ୍ରୀ ଶ୍ରୀ ବଳଦେବଜୀଉଙ୍କର ଜନ୍ମ ଉତ୍ସବ ପାଳନ ହୋଇଛି। ସେଥିପାଇଁ ଆଜି ତୁଳସୀ କ୍ଷେତ୍ର ଉତ୍ସବ ମୁଖର ହୋଇଛି। ଏହି ଦିନରେ ତୁଳସୀ କ୍ଷେତ୍ରରେ ହଜାର ହଜାର ଭକ୍ତଙ୍କ ଗହଳି ଚହଳି ଲାଗେ। କିନ୍ତୁ କରୋନାର ପ୍ରଭାବ ଯୋଗୁଁ ଆଜି ଭକ୍ତମାନଙ୍କ ମନରେ ଭୟ ଦୂର ହୋଇପାରିନି। ତଥାପି ମନ୍ଦିରରେ ପ୍ରବଳ ଗହଳି ଚହଳି ଲାଗିଛି। ମହାପ୍ରଭୁଙ୍କର ଜନ୍ମଦିନରେ ମନ୍ଦିର ପ୍ରଶାସନ ପକ୍ଷରୁ ଭକ୍ତମାନଙ୍କୁ କ୍ଷୀରି ପିଠା ବଣ୍ଟା ଯାଇଥାଏ। ଆଜି ଠାକୁରଙ୍କ ନିକଟରେ ସ୍ୱତନ୍ତ୍ର ପୂଜା ରୀତିନୀତି ଅନୁଷ୍ଠିତ ହୋଇଛି। ମହାପ୍ରଭୁଙ୍କ ଶିରରେ ଆଜି 1 ଲକ୍ଷ ତୁଳସୀ ଅର୍ପଣ କରାଯାଇଛି। ପରମ୍ପରା ଅନୁସାରେ ଜଗନ୍ନାଥଙ୍କ ଶ୍ରୀକ୍ଷେତ୍ରରୁ ପ୍ରତିବର୍ଷ ତୁଳସୀ କ୍ଷେତ୍ରକୁ ପାଟ ସୂତାର ରାକ୍ଷୀ ପଠାନ୍ତି ଭଉଣୀ ସୁଭଦ୍ରା। ଏହି ପାଟରାକ୍ଷୀ ଆଜି ବଳଭଦ୍ର ଓ ଜଗନ୍ନାଥଙ୍କୁ ହାତରେ ପିନ୍ଧାଇ ଦେଇଛନ୍ତି ପଣ୍ଡାମାନେ। ଆଜି ସନ୍ଧ୍ୟାରେ ମହାପ୍ରଭୁଙ୍କ ଛାମୁରେ 1 ଲକ୍ଷ ଘୃତାହୁତି ସମର୍ପଣ କରାଯିବାର ପରମ୍ପରା ରହିଛି। ଆଜି ମହାପ୍ରଭୁଙ୍କ ଜନ୍ମଦିନରେ କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି ପହଞ୍ଚି ବଳଦେବଜୀଉଙ୍କ ଆଶୀର୍ବାଦ ନେଇଛନ୍ତି। ତା ସହିତ କେନ୍ଦ୍ରାପଡ଼ାରେ ପ୍ୟାସେଞ୍ଜର ଟ୍ରେନ୍ ଚଳାଚଳକୁ ନେଇ କେନ୍ଦ୍ରାପଡ଼ା ପ୍ରତିନିଧି ଉମେଶ ପାଢ଼ୀଙ୍କ ସହିତ ବିସ୍ତୃତ ଆଲୋଚନା କରିଛନ୍ତି ସାଂସଦ ଅନୁଭବ ମହାନ୍ତି।
ଆଜି ହେଉଛି ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ତେବେ ପୌରାଣିକ ତଥ୍ୟ ଏବଂ ପୌରାଣିକ କଥା ଅନୁଯାୟୀ ରାକ୍ଷୀ ପୂର୍ଣ୍ଣିମାକୁ ଶ୍ରୀ ସିଦ୍ଧ ବଳଦେବଜୀଉଙ୍କ ଜନ୍ମଦିନ ରୂପେ ପାଳନ କରାଯାଏ। ତେବେ ଆଜି ଶ୍ରୀ ସିଦ୍ଧ ବଳଦେବଜୀଉଙ୍କ ମନ୍ଦିର ନିକଟରେ ବଳଦେବଜୀଉ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଛନ୍ତି ଆମ କେନ୍ଦ୍ରାପଡ଼ା ସାଂସଦ ଶ୍ରୀ ଅନୁଭବ ମହାନ୍ତି। ତେବେ ତାଙ୍କଠୁ ଶୁଣି ରଖିବା ଯେ କିପରି ଆଜି ଯେଉଁ ଦର୍ଶନ କଲେ, ମାନେ କିପରି ଲାଗିଲା ତାଙ୍କୁ ଏବଂ ଅନୁଭବ କର, ତେବେ ତାଙ୍କଠୁ ବୁଝି ରଖିବା। ସାର୍, ଆପଣଙ୍କୁ ଉତ୍କଳ ନ୍ୟୁଜ୍ ଲାଇଭ୍କୁ ସ୍ୱାଗତ। ଏଇ ଯେଉଁ ଆଜି ଯେଉଁ ବଳଦେବଜୀଉଙ୍କ ଜନ୍ମଦିନ, ଆଜି ପବିତ୍ର ଦିନରେ ବଳଦେବଜୀଉଙ୍କ ଦର୍ଶନ କଲେ, କେମିତି ଲାଗିଲା?
ମୋର ସୌଭାଗ୍ୟ, ମୁଁ ଧନ୍ୟ ମନେ କରୁଛି କି ଆଜି ପବିତ୍ର ରାକ୍ଷୀ ପୂର୍ଣ୍ଣମୀ ଏବଂ ସିଦ୍ଧ ବଳଦେବଜୀଙ୍କର ଜନ୍ମଦିନ, ତାଙ୍କର ଶୁଭେଚ୍ଛା ଦେବା ପାଇଁ ଆସିଥିଲୁ ଏବଂ ତାଙ୍କର ଆଶୀର୍ବାଦ ନେବା ପାଇଁ ଆସିଥିଲୁ, ପ୍ରାର୍ଥନା କରିବା ପାଇଁ ଆସିଥିଲି ବିଶ୍ୱ ଶାନ୍ତି ପାଇଁକି ଏବଂ କେନ୍ଦ୍ରାପଡ଼ାବାସୀଙ୍କର ଯେଉଁ ଭଲ ପାଇବା, ଯେଉଁ ସ୍ନେହ ପାଇ ଆସିଛି, ତାଙ୍କର କେମିତି ଜୀବନ ସୁଖମୟ ହେଉ, ଭଲରେ ଭଲରେ କଟୁ, ଦୁଃଖ କଷ୍ଟରୁ ଦୂରରେ ରୁହନ୍ତୁ, ସେଥିପାଇଁକି ପ୍ରାର୍ଥନା କରିବା ପାଇଁ ଆସିଥିଲି। ଆଉ ମୋର ବିଶ୍ୱାସ କି ବଳଦେବଜୀଙ୍କର ଆଶୀର୍ବାଦ ରହିବ ଆଉ ଏ କରୋନା ମହାମାରୀଠୁ ଜଲ୍ଦି ମାନେ ଆମେ ସମ୍ପୂର୍ଣ୍ଣ ଭାବରେ କେମିତି ସମସ୍ତେ ଦୂରରେ ରହୁ। ଆଉ ହଁ, ବର୍ତ୍ତମାନ ଯିଏ ଭିଡ଼ିଓଟି ନେଉଛନ୍ତି ଜଣେ ୟଙ୍ଗ ଜର୍ଣ୍ଣାଲିଷ୍ଟ ଉମେଶ, ଏବଂ ଆପଣମାନେ ଜାଣିନାହାନ୍ତି ତାଙ୍କର ଗୋଟେ ଗୋଡ଼ ଭାଙ୍ଗିଛି, ତଥାପି ତା ସତ୍ତ୍ୱେ ବି ମୁଁ ତାଙ୍କୁ ମନା କଲା ପରେ ବି ବିଚରା କଷ୍ଟରେ ଚାଲିକି ଏଠି ଆସି ଠିଆ ହେଇଛନ୍ତି। ମୁଁ ତାଙ୍କର ଏ ଡେଡିକେସନକୁ, ତାଙ୍କର କାମ ପ୍ରତି I salute and I give my respect to.
ଭାଇ, ଆଉ ଗୋଟେ କଥା ଉଠୁଛି, ଆପଣ ଆପଣ ପ୍ୟାସେଞ୍ଜର ଟ୍ରେନ୍ ଚାଲିବାକୁ ଯେତେବେଳେ ସଂସଦରେ ତଥ୍ୟ ଉପସ୍ଥାପନା କଲେ, ସେତେବେଳେ କେନ୍ଦ୍ର ତରଫରୁ କ'ଣ ପାଇଁ ଏତେ ଅବହେଳା ଦେଖିବାକୁ ମିଳିଲା?
ନିଜ ପ୍ରଶଂସା ପାଇଁ ଘୁଞ୍ଚଉଛନ୍ତି। Let's hope for the best. ଯେତେବେଳେ ମୁଁ ଏ ପ୍ରଶ୍ନଟି ପଚାରିଥିଲି ତାଙ୍କୁ, ତ ସେ ତ କହିଛନ୍ତି, ମାନ୍ୟବର ମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି ହାଉସ୍ରେ ହିଁ କି ସେ ଏ ବିଷୟରେ ଦେଖିକି ଆମକୁ ଜବାବ ଦେବେ। ତ ମୁଁ ତାଙ୍କର ଜବାବର ଅପେକ୍ଷା କରିଛି ଏବଂ ମୁଁ ଭାବୁଛି, ଆଶା କରୁଛି, ମୋର ଦୃଢ଼ ବିଶ୍ୱାସ କି ସେ ଜବାବ ଯେଉଁଟା ବି ଦେବେ ସେଟା ନିରାଶଜନକ ଯେମିତି ନ ହଉ। କେନ୍ଦ୍ରାପଡ଼ାବାସୀଙ୍କର ଯେଉଁ ଅଧିକାର, ଯେଉଁ ହକ୍, ପ୍ୟାସେଞ୍ଜର ଟ୍ରେନ୍ର ସୁବିଧା ପାଇବା ନିଶ୍ଚିତ ଭାବରେ ଚାଲୁ ଜଲ୍ଦି।
ତେବେ ଆପଣ ଦେଖୁଥିଲେ, ଆମେ ସିଧାସଳଖ ପ୍ରତିକ୍ରିୟା ରଖୁଥିଲୁ ଯେ ଆମର କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତିଙ୍କର ଖୁବ୍ ଶୀଘ୍ର ପ୍ୟାସେଞ୍ଜର ଟ୍ରେନ୍ ଦେଖିବେ କେନ୍ଦ୍ରାପଡ଼ା। ତେବେ କେନ୍ଦ୍ରାପଡ଼ାବାସୀଙ୍କର ଯେଉଁ ଦୀର୍ଘ ଦିନର ସ୍ୱପ୍ନ ରଖିକି, ଯେଉଁ ସ୍ୱପ୍ନ ରହିଛି, ଆଶା ଆକାଂକ୍ଷା ରହିଛି, ତା ପୂରଣ ହେବାକୁ ଯାଉଛି। କେନ୍ଦ୍ରାପଡ଼ା ମାଲବାହୀ ଟ୍ରେନ୍ ଯେଉଁ ଗଡ଼ୁଥିଲା, ଖୁବ୍ ଶୀଘ୍ର କେନ୍ଦ୍ରାପଡ଼ାବାସୀମାନେ ପ୍ୟାସେଞ୍ଜର ଟ୍ରେନ୍ ଦେଖିବେ। ଏବଂ ଆଜି ଶୁଭ ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଏବଂ ବଳଦେବଜୀଉଙ୍କ ଜନ୍ମଦିବସ ଅବସରରେ ଆସି ଦର୍ଶନ କରିଛନ୍ତି ଅନୁଭବ ମହାନ୍ତି। ତେବେ ତାକୁ ଆମ ନ୍ୟୁଜ୍ ଚ୍ୟାନେଲ ମାଧ୍ୟମରେ ସେ ନିଜର ଖୁସି ବ୍ୟକ୍ତ କରିଛନ୍ତି।